29 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ସେଦିନ ବିଜେଡି କର୍ମୀଙ୍କୁ ଉଦ୍ବୋଧନ କରିବେ ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାନ ଦିନରେ ବିଜେଡିର କାର୍ଯ୍ୟକ୍ରମ ଆୟୋଜନ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ବିଜେଡି ଜାଣିଶୁଣି ନଡ୍ଡାଙ୍କ ଗସ୍ତ ଦିନରେ ରାଜନୈତିକ କାର୍ଯ୍ୟକ୍ରମ କରୁଛି। ବିଜେଡି କହିଛି, ଆଗକୁ ପଦଯାତ୍ରା ଓ ପ୍ରଶିକ୍ଷଣ ଶିବିର ପାଇଁ ପ୍ରସ୍ତୁତ ହେବ ବିଜେଡି। ଛାମୁଆ ନେତାଙ୍କୁ ସେଦିନ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳକୁ ଆହୁରି ମଜବୁତ କରିବାକୁ ରହିବ ଫୋକସ୍।
ସେ ଏକ ରାଜନୈତିକ ଦଳ, ସେ ନିଶ୍ଚିତ ରୂପେ ତାଙ୍କର ସମଗ୍ର ଅଧିକାର ଅଛି ସେ କରିବା ପାଇଁ, କିନ୍ତୁ ସେହି ଦିନକୁ ଯେଉଁ ଚୁଜ୍ କଲେ, ଇଏ ଯେଉଁ ସେଇ ତାରିଖକୁ ଯେଉଁଭଳି ଭାବରେ ନେଇଛନ୍ତି, ନିଶ୍ଚିତ ରୂପେ ସେ ତାରିଖ ତାଙ୍କ ପାଇଁ ବୁମେରାଙ୍ଗ ହେବ। ଇଏ ଓଡ଼ିଶାବାସୀ ଆଗାମୀ ଦିନରେ ତାକୁ ବିଚାର କରିବେ।
ପାର୍ଟି ସଭାପତି ତାକୁ ତିଆରି କରୁଛନ୍ତି। ଆମକୁ ସେଦିନ ଜଣାଗଲେ ଆମେ ତାପରେ ସ୍ପଷ୍ଟ ଚିତ୍ରରେ ପାଇବୁ। ସେ ଆମର ତ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ଅନୁଯାୟୀ ନୂଆ ପ୍ଲାନ୍ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଅଛନ୍ତି, ସେ ତା ବ୍ଲୁ ପ୍ରିଣ୍ଟ କରୁଛନ୍ତି, ଆମେ ସେଦିନ ଜାଣିବୁ। ନୂଆ ରୂପରେଖରେ ଆମେ ଲୋକଙ୍କ ପାଖରେ ବିଶ୍ୱାସ ଆସ୍ଥା ନେଇ କାମ କରିବାକୁ ଯାଉଛୁ।